ରାଜ୍ୟ ସରକାର 2 ବର୍ଷ ହେଲାଣି ସବୁବେଳେ ଚାହୁଁଛନ୍ତି କି ଚାଷୀମାନଙ୍କର ଧାନ କେମିତି ସରକାର କିଣିବେ ନାହିଁ ବୋଲି। ସବୁ ସମୟରେ ନୂଆ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି ଏବଂ ଧାନ ମଣ୍ଡିରେ ଆସିଲା ପରେ ବି ସେମାନଙ୍କୁ ଯେତେ ଦୁଇଥର କେନ୍ଦ୍ର ସରକାର MSP ବଢ଼େଇଲେ, ସେଟାକୁ ବି ସେ ଦେଉନାହାନ୍ତି। ଏବଂ ସରକାର ଚାହୁଁଛନ୍ତି ସେ 3100 ଟଙ୍କାରେ ନା ମାତ୍ର ଧାନ କିଣିବା ପାଇଁ ଏବଂ 8-10 କେଜି କଟନୀ ଛଟନୀ ମଧ୍ୟ କରୁଛନ୍ତି। ଏ ବର୍ଷ ଖରିଫ ଋତୁ ପାଇଁ 2026-27ରେ ଯେଉଁ ପଞ୍ଜୀକରଣ କରିବାର ବ୍ୟବସ୍ଥା କରିଛନ୍ତି foododisha.inରେ, ସେଥିରେ ଗୋଟିଏ ଗାଇଡ଼ଲାଇନ୍ ଦେଇଛନ୍ତି କି ଭାଗ ଚାଷୀଙ୍କର ରେଜିଷ୍ଟ୍ରେସନ ହେବ ନାହିଁ। ଯଦି ଭାଗ ଚାଷୀଙ୍କର ରେଜିଷ୍ଟ୍ରେସନ ହେବ ନାହିଁ, ତ ଆଜି ସମୟରେ ଯେଉଁମାନେ ଯେଉଁ ଜାଗାରେ ସେମାନଙ୍କୁ ଲେବର ମିଳୁନାହାନ୍ତି ବା ନିଜେ ଚାଷ କରୁନାହାନ୍ତି, ଲୋକମାନେ ବ୍ୟବସାୟ କଲେଣି, କିଛି ଲୋକ ଚାକିରି କଲେଣି, ସେମାନେ ନିଜର ଚାଷ ଜମିକୁ ଖରିଫ ଧାନ ପାଇଁ ସେମାନେ ଭାଗ ଚାଷୀ ହିସାବରେ ଭାଗ ଚାଷୀକୁ ଦିଅନ୍ତି। ତାହେଲେ ସେମାନେ କେଉଁ ଭଳି ରେଜିଷ୍ଟ୍ରେସନ କରିବେ? ଗତ ବର୍ଷ ତ ସେ ବ୍ୟବସ୍ଥା ଥିଲା, ଏ ବର୍ଷ କାହିଁ ବ୍ୟବସ୍ଥାକୁ ବଦଲୁଛନ୍ତି? ତାହେଲେ ସରକାର ଚାହୁଁଛନ୍ତି କମ୍ରୁ କମ୍ ରେଜିଷ୍ଟ୍ରେସନ ହଉ ଏବଂ କମ୍ରୁ କମ୍ ଲୋକମାନେ ଧାନ ମଣ୍ଡିକୁ ଆଣନ୍ତୁ ଏବଂ ଯେଉଁ ଧାନ ଡିଷ୍ଟ୍ରେସ୍ ସେଲ୍ରେ ବିକିବ ବା ବାହାରେ ବିକିବ, ସେଟା 1200ରୁ 1700-1800 ଟଙ୍କାରେ ବିକିବ, ଯାହାଫଳରେ ମିଲ୍ ମାଲିକମାନଙ୍କର ବ୍ୟବସାୟୀର ଲାଭ ହେବ ଏବଂ ଯାହାଦ୍ୱାରା ସରକାର ତାଙ୍କରୁ ଚାନ୍ଦା ଫାନ୍ଦା ଆଦାୟ କରିପାରିବ ଏବଂ ବେପାରୀମାନଙ୍କୁ ଲାଭ ଦେବା ପାଇଁ ଇଏ ଡବଲ ଇଞ୍ଜିନ୍ ସରକାର ଚିନ୍ତା କରିଛନ୍ତି ଏବଂ ଚାଷୀମାନଙ୍କର ମାରିବା ପାଇଁ, ମୁଣ୍ଡ ମାରିବା ପାଇଁ ଏ ନୂଆ ନୀତି ବା ଗାଇଡ଼ଲାଇନ୍ ତିଆରି କରିଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ଯଦି ଭାଗ ଚାଷୀଙ୍କ ରେଜିଷ୍ଟ୍ରେସନ ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ କିଷାନ ସେଲ୍ ବା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଆନ୍ଦୋଳନ କରିବ ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କର, ଯେକୌଣସି ଲୋକ ଭାଗ ଚାଷୀ ହେଉ ବା ଜମିର ମାଲିକ ହେଉ ବା ଅନ୍ୟାନ୍ୟ ପ୍ରକାରରେ ଧାନକୁ ସେ ଚାଷ କରୁଛି, ସମସ୍ତଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଯେମିତି ହେବ ଏବଂ ଧାନ ବିକ୍ରି ହେବ, ସେ ବ୍ୟବସ୍ଥାରେ କଂଗ୍ରେସ ସରକାର ଚାଷୀମାନଙ୍କ ସାଙ୍ଗରେ ରହିବ, ଲଢ଼େଇ କରିବ। ଗତ ଥର ବି ଦୁଇ ଦୁଇ ଥର କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର MSP ଦୁଇଥର ବଢ଼େଇଲେ, କିନ୍ତୁ ଏ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ମଣ୍ଡିରେ ବି ଧାନ ପଡ଼ି ରହିଲା, ବର୍ଷାରେ ଭିଜି ଗଜା ବି ହେଲା ଏବଂ କଟନୀ ଛଟନୀ ବି ହେଲା, ତାପରେ ବି ସରକାର ଚୁପ୍ ରହୁଛନ୍ତି। ସରକାର ଚାହୁଁଛନ୍ତି ମଣ୍ଡିରେ କମ୍ ଧାନ ଆସୁ, କମ୍ ରେଜିଷ୍ଟ୍ରେସନ ହଉ ଏବଂ ଚାଷୀମାନେ ଉପକୃତ ହୁଅନ୍ତୁ ନାହିଁ। ତାହେଲେ ଆପଣଙ୍କ କଥାରେ ମୁଁ ଏକମତ ନୁହଁ। କେନ୍ଦ୍ର ସରକାର ଦୁଇ ଦୁଇ ଥର MSP ବଢ଼େଇଛନ୍ତି, ତାକୁ ସେମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଏବଂ ମଣ୍ଡିରେ କଟନୀ ଛଟନୀ 8-10 କେଜି ହେଉଛି ଏବଂ ସରକାର ସବୁଦିନ ନୂଆ ନୂଆ ନୀତି ନିୟମ ବାହାର କରୁଛନ୍ତି। କେଉଁଥିପାଇଁ କି ଚାଷୀମାନେ ଯେତେ କମ୍ ରେଜିଷ୍ଟ୍ରେସନ କରିବେ, ସେତେ କମ୍ ଧାନ ସରକାରକୁ କିଣିବାକୁ ପଡ଼ିବ, ସେତେ କମ୍ ଧାନ ମଣ୍ଡିକୁ ଆସିବ, ବେଶୀ ଧାନ ମାର୍କେଟକୁ ଯିବ, ମିଲ୍ ମାନଙ୍କ ଜରିଆରେ ଟଙ୍କାଟା ଆଦାୟ କରିପାରିବ, ଚାନ୍ଦା ଆଦାୟ କରିପାରିବେ। ପଞ୍ଚାୟତ ଇଲେକ୍ସନ୍ ପାଖରେ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ପାଖରେ ଅଛି, ସରକାରଙ୍କ ପଇସା ପାଇବାରେ ସୁବିଧା ହେବ।